ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମାଝିଘରିଆଙ୍କର ଖୋଲୁଛି ହୁଣ୍ଡି। ମାଙ୍କ ହୁଣ୍ଡି କଡ଼ା ସୁରକ୍ଷା ମଧ୍ୟରେ 4 ମାସ ପରେ ହୁଣ୍ଡି ଖୋଲାଗଲା। ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ବାହାରିଲା ସୁନା ଅଳଙ୍କାର ଓ ବିଦେଶୀ ନୋଟ୍। 8 ଗୋଟି ହୁଣ୍ଡିର ଟଙ୍କା ଗଣତି ଚାଲିଛି। ଏହି ଗଣତିରେ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପର ସଭ୍ୟ ସହ ଜେମ୍ସ ଟ୍ୟୁଟୋରିଆଲ ସଭ୍ୟମାନେ ନିୟୋଜିତ ହୋଇଛନ୍ତି। ହୁଣ୍ଡିରୁ ଟଙ୍କା, ସୁନା ଅଳଙ୍କାର ସହ ବିଦେଶୀ ନୋଟ୍ ମଧ୍ୟ ବାହାରି। ଗତ ଅଗଷ୍ଟ ମାସରେ ହୁଣ୍ଡି ଖୋଲାଯାଇଥିଲା। ଏହି ସମୟରେ ପ୍ରାୟ 1 କୋଟି 23 ଲକ୍ଷ ଟଙ୍କା ସହ 104 ଗ୍ରାମ ସୁନା ଓ 2 କେଜି ରୂପା ବାହାରିଥିଲା। ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଏହି ଟଙ୍କା ସୁନା ହୁଣ୍ଡିରେ ପକାଇଥାନ୍ତି। ଏହି ଟଙ୍କା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲାଗିଥାଏ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।